ପଣା ସଂକ୍ରାନ୍ତି ଉପଲକ୍ଷେ ଜଳସେବା ଓ ଜଳଛତ୍ର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ଦେବଦେବୀଙ୍କ ମନ୍ଦିରରୁ ପଣା ସଂକ୍ରାନ୍ତି ଓ ନୂଆବର୍ଷ ଉପଲକ୍ଷେ ସାଧାରଣ ଲୋକମାନେ ମନ୍ଦିର ଯାଇଥାନ୍ତି। ସେହିପରି ଏହି ଦିନରେ ମା ଶାରଳା ମାଙ୍କ ପାଖରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଯାଇଥାନ୍ତି। ସେଇଥିପାଇଁ ତରଡ଼ାପଡ଼ା ସ୍ଥିତ ଜୟପୁର ରୋଡ଼ ରାସ୍ତା ପାର୍ଶ୍ୱରେ ଜଳସେବା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ସ୍ୱର୍ଗତ ଶ୍ରୀଯୁକ୍ତ ଘନଶ୍ୟାମ ଶତପଥୀ ସ୍ମୃତି ପରିଷଦ ଏବଂ ଛାତ୍ରୀ ନିବାସ ମିଳିତ ଆନୁକୂଲ୍ୟରେ ଏହି ଜଳଛତ୍ର ଓ ଜଳସେବା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱର୍ଗତ ଘନଶ୍ୟାମ ଶତପଥୀଙ୍କ ପୁତ୍ର ଆଡ଼ଭୋକେଟ୍ ସତ୍ୟସାଗର ଶତପଥୀ ଏବଂ କନ୍ୟା ଅଧ୍ୟାପିକା ହିମାଦ୍ରି ତନୟା ଶତପଥୀ ଓ ଛାତ୍ରୀ ନିବାସର ଛାତ୍ରୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ଘନଶ୍ୟାମ ଶତପଥୀଙ୍କର ମୁଁ ହେଉଛି ପୁଅ। ବାବା ଆମର ପ୍ରତିବର୍ଷ ଏଇ ପବିତ୍ର ପଣା ସଂକ୍ରାନ୍ତିରେ ଗୋରେଖନାଥଙ୍କ ପାଖରେ ଜଳସେବା କରନ୍ତି। ପ୍ରାୟ 200-300 ଲୋକଙ୍କୁ ଆମେ ଜଳସେବା କରୁ। କିନ୍ତୁ ହଠାତ୍ ଦୈବର ନିର୍ଦ୍ଦେଶରେ ଏଇ ବର୍ଷ ଅକ୍ଟୋବର 6 ତାରିଖରେ ସେ ଆମମାନଙ୍କୁ ଛାଡ଼ିକିରି ଚାଲି ଯାଇଛନ୍ତି। ତେଣୁ ତାଙ୍କ ଦୁଃଖରେ ଆମେ ମ୍ରିୟମାଣ ହେଲେ, କିନ୍ତୁ ଏଇ ଯେଉଁ ପଣା ସଂକ୍ରାନ୍ତିରେ ପବିତ୍ର ଦିନରେ ତାଙ୍କ ସ୍ମୃତିକି ମନେ ରଖି ସେ ଯେଉଁ କାର୍ଯ୍ୟଟାକୁ ଆଜି ଯାଏଁ କରି ଆସୁଥିଲେ, ତେଣୁ ସେଥିପାଇଁ ଏଇ ଜାଗାରେ ଆମେ ଚେଷ୍ଟା କଲୁ ଲୋକମାନଙ୍କୁ ଜଳ ବିତରଣ କରିବା ପାଇଁ। ତେଣୁ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆଉ ସବୁ ବର୍ଷ ଭଳି ଏଇ ବର୍ଷ ଆମେ ମଧ୍ୟ ଯାଇଥିଲୁ ଗୋରେଖନାଥରେ, କିନ୍ତୁ ଦେଖିଲୁ ଗୋରେଖନାଥ ମନ୍ଦିରରେ ବହୁତ ଲୋକ ଜଳ ପରିବେଷଣ କରୁଛନ୍ତି। କିନ୍ତୁ ଆମେ ଏଇ ରାସ୍ତା କଡ଼ରେ ଜାଗାଟା ଦେଖିଲୁ, ଏଠି ବହୁତ ରାସ୍ତାରେ ଗଛ କାଟିଦେବା ଫଳରେ, ଦୁଇ ସାଇଡ଼ରେ ରାସ୍ତା ଏକ୍ସଟେନସନ୍ ହେବା ଫଳରେ ଏ ଜାଗାଟା ପୁରା ଖରା ବହୁତ ଜୋରରେ ହେଉଛି। ତେଣୁ ସେଥିପାଇଁ ଏଇ ଜାଗାରେ ଆମେ ଜଳ ବିତରଣ ଚିନ୍ତା କରିକିରି କାର୍ଯ୍ୟକ୍ରମ କରୁଛୁ।
ଯାଇଥିଲୁ ଟିକେ ମନ୍ଦିର ଦେଖା କରିବାକୁ, ଠାକୁରଙ୍କ ଦର୍ଶନ ପାଇଁ ଯାଇଥିଲୁ। ଗଛ ସବୁ କାଟି ଦେଇଛନ୍ତି, ଏତେ ଜୋରେ ଖରା ହେଉଛି। ଯାହା ହଉ, ଜଳଛତ୍ରଟେ ପାଇକି ବହୁତ ମାନେ ପ୍ରିପାରେସନ୍ ବହୁତ ଭଲ ହେଇଛି। ଟିକେ ଖରା ଦେହରୁ ରକ୍ଷା ମିଳିଲା। ଧନ୍ୟବାଦ।